କେନ୍ଦୁଝର ଜିଲ୍ଲାରେ ଧାନକିଣାରେ ହୋଇଛି ବ୍ୟାପକ ଦୁର୍ନୀତି। ସେଥିପାଇଁ ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳ କାର୍ଯ୍ୟ ଆଗରେ ଧାରଣା ଦେଇ ଜେଲ୍ ଯାଇଛନ୍ତି। କେନ୍ଦୁଝର ଜିଲ୍ଲାରେ ଜିଲ୍ଲାବ୍ୟାପୀ ବିଶେଷ କରି ସାହାରାପଡ଼ା ବ୍ଲକରେ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଧାନକିଣାର ଅର୍ଥ ହରିଲୁଟ ବିରୁଦ୍ଧରେ ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା କମିଟି ତରଫରୁ ରାଜ୍ୟ କମିଟିର ସଭ୍ୟ ସୁରେନ୍ଦ୍ରନାଥ ମହାରଣା, ରଞ୍ଜନ ପଟେଲ, ରଞ୍ଜିତ ପଟ୍ଟନାୟକ ମୁଖ୍ୟ ରାଜ୍ୟ କମିଟି ତରଫରୁ ସାମିଲ ହୋଇଥିଲା ବେଳେ ଜିଲ୍ଲା କମିଟି ସଂଯୋଜକ ଲକ୍ଷ୍ମୀଧର ପ୍ରଧାନ, ସହ ସଂଯୋଜକ ବିଳାସିନୀ ମହାନ୍ତ, ନିରଞ୍ଜନ ମହାନ୍ତ, ପ୍ରମୋଦ ଦାସ, ବୀରବର ନାୟକ ପ୍ରମୁଖ ଧାରଣାରେ ଯୋଗଦେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଏ ବିଷୟରେ ଅବଗତି କରାଇଥିଲେ ହେଁ
ସାହାରାପଡ଼ା ଚାଷୀର 70 ଲକ୍ଷ କିଏ ଖାଇଲା, ଜବାବ ଦିଅ। ସାହାରାପଡ଼ା ଚାଷୀର 70 ଲକ୍ଷ ଟଙ୍କା କିଏ ଖାଇଲା, ଜବାବ ଦିଅ। କେନ୍ଦୁଝର ଜିଲ୍ଲାରେ ଧାନ କିଣାରେ ଗିରଫ ତୁରନ୍ତ ଗିରଫ ଦେବେ। ଧରରେ ଧର, ଧାନ ଚୋରକୁ ଗିରଫ କର। ତୁରନ୍ତ ତାକୁ ଜେଲରେ ଭର। ଧାନ ଚୋରକୁ ଜେଲରେ ଭର। ଧରରେ ଧର, ଧାନ ଚୋରକୁ ଗିରଫ କର। ଚାଷୀ, ଗରିବ ଚାଷୀର ଧାନ ଚୋରିକୁ ମାଫ ନାହିଁ। ପ୍ରଶାସନ କାହିଁ ଚେଇଁ ରହିଛ, ଜବାବ।
ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଯୋଗଦେଇ ସାହାରାପଡ଼ା ସମବାୟ ସମିତିରେ ହୋଇଥିବା 70 ଲକ୍ଷ ଟଙ୍କାର ଅର୍ଥ ହରିଲୁଟ ଫେରାଇବାକୁ ଦାବି କରିଥିଲେ। ଜିଲ୍ଲା ସଂଯୋଜକ ଉମାକାନ୍ତ ରାଉତ ପୋଲିସ ପ୍ରଶାସନର ବେପରୁଆ ଜୁଲମ, ଅସଲ ଚୋରକୁ ନ ଧରି ଆନ୍ଦୋଳନକାରୀକୁ ରାଜ୍ୟ ସରକାରଙ୍କର କୋଭିଡ଼-19 ଗାଇଡ଼ଲାଇନ୍ସ ଆକ୍ଟରେ ଗିରଫ କରିବାରୁ ଘୋର ବିରୋଧ କରିଛନ୍ତି ଏବଂ ଯଦି ଚାଷୀମାନଙ୍କ ଟଙ୍କା ଫେରସ୍ତ ନ ହୁଏ, ଗଣ୍ଡଗୋଳ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଦେଖାଯାଉ ଆଗାମୀ ଦିନରେ ଚାଷୀମାନଙ୍କ ପ୍ରାପ୍ୟ ଟଙ୍କା କେବେ ଫେରସ୍ତ ପାଇବେ। କେନ୍ଦୁଝରରୁ ଶଶିଭୂଷଣ ସିଂଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।